ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। କହିଲେ, ମୁହଁ ଖୋଲିଲେ ସାରା ରାଜ୍ୟ ହୋଇଯିବ ପରିବର୍ତ୍ତନ, 30 ମିନିଟ୍ ଦରକାର। ସମୟ ଆସିଲେ ତଥ୍ୟ ପ୍ରମାଣ ଦେବି। ଇଡି ଉପରେ ଭରସା ଅଛି, ତଦନ୍ତରେ କରିବି ସହଯୋଗ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେଲା ଇଡି। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟରେ ନିଆଗଲା ଇଡି କାର୍ଯ୍ୟାଳୟ। ଅର୍ଥନୈତିକ କାରବାର ନେଇ କରିବେ ପଚରାଉଚରା। ସେପଟେ ଇଡିରେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଲୋକଲଜ୍ଜା ଭୟରେ ଜୀବନ ହାରିଥିଲେ ବ୍ୟାଙ୍କ ମ୍ୟାନେଜର ଦିବ୍ୟଶଙ୍କର, କ୍ଷମା କରିବେ, ଦିବ୍ୟରଞ୍ଜନ ମିଶ୍ର। ନ୍ୟୁଡ୍ କଲ୍ କରି ବ୍ଲାକମେଲ କରୁଥିଲେ ରାଜସ୍ଥାନର ଅପରାଧୀ କିଙ୍ଗପିନ୍ ସମେତ 2 ଜଣ ଗିରଫ ହେବା ପରେ ଜଣାପଡ଼ିଲା ସତ। ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ, କିଏ ଜିତିବେ ଚାଲିଛି ଅଙ୍କକଷା। ଫଳାଫଳ ଆସିବା ପୂର୍ବରୁ ଦମ୍ଭ ଦେଖାଇଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବିଜେଡି ବିଜୟରେ କୌଣସି ସନ୍ଦେହ ନାହିଁ। ବିଜେପି ନେତା ଖାରବେଳ କହିଥିଲେ, କମ୍ ଭୋଟରେ ଜିତିବ ବିଜେଡି। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ କିଡନୀ ପ୍ରତ୍ୟାରୋପଣ ସଫଳ। ବାପାଙ୍କୁ କିଡନୀ ଦାନ କଲେ ଝିଅ ରୋହିଣୀ ଆଚାର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଲା ବାପ ଝିଅଙ୍କ ଫଟୋ। ଭିନ୍ନ ଭିନ୍ନ ମତ ଦେଉଛନ୍ତି ୟୁଜର୍ସ। ଏବଂ ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। ଅର୍ଚ୍ଚନା ନାଗ ମୁହଁ ଖୋଲିଛନ୍ତି। ମୁହଁ ଖୋଲି ଏମିତି କିଛି କହିଛନ୍ତି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ସେ କହିଛନ୍ତି ଯେ ମୁଁ ଯଦି ମୁହଁ ଖୋଲିବି ତାହେଲେ ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି ସେ କହିଛନ୍ତି। ରାଜ୍ୟ ପରିବର୍ତ୍ତନ କେଉଁ ଦିଗକୁ ଇଶାରା ଦେଉଛି? ଏହା କୌଣସି ରାଜନୈତିକ ଇଶାରା ଦେଉଛି କି? ତା ମଧ୍ୟ ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଲାଣି। ସେମିତି କ'ଣ କହିବେ ଯେ ରାଜ୍ୟ ପରିବର୍ତ୍ତନ ହେଇଯିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯେଉଁ ସମୟରେ ଅର୍ଚ୍ଚନା ନାଗ କହିଛନ୍ତି ଯେ ମୋତେ କହିବାକୁ ଆଜି ପର୍ଯ୍ୟନ୍ତ ସମୟ ଦିଆଯାଇ ନାହିଁ, ଏହାର ଆଇନଗତ ଦିଗକୁ ନେଇ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଦେଉଛନ୍ତି। ମୁଁ କାହାରିକୁ ଛାଡ଼ିବିନି ବୋଲି ସେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ କଥା ଛଳରେ ଏମିତି ଅନେକ ପ୍ରତିକ୍ରିୟା ଦେଇଛନ୍ତି ଯେଉଁ ପ୍ରତିକ୍ରିୟାକୁ ଆଉ ଥରେ ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ସମସ୍ତ ପ୍ରତିକ୍ରିୟା ଉପରେ ଆମେ କିଛି ସମୟ ମଧ୍ୟରେ ନଜର ପକାଇବା, ତାପରେ ଏହାର ଆଇନଗତ ଦିଗକୁ ମଧ୍ୟ ଆମେ ତର୍ଜମା କରିବା। ତେବେ ଆଜି କ'ଣ କ'ଣ କହିଛନ୍ତି ଅର୍ଚ୍ଚନା ନାଗ, ପ୍ରଥମରୁ ଶେଷ ଯାଏଁ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ତାପରେ ଏହାର ଆଇନଗତ ଦିଗକୁ ତର୍ଜମା କରିବା। ବିସ୍ଫୋରକ ବୟାନ ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ଶୁଣାଇବୁ। ଯେଉଁ ବିସ୍ଫୋରକ ବୟାନ ସମସ୍ତେ କିଛି ଦିନ ଧରି ଶୁଣିବା ପାଇଁ ଚାହୁଁଥିଲେ ଯେ ଅର୍ଚ୍ଚନା ନାଗ କହିବେ କ'ଣ, ସେ କିନ୍ତୁ ଆଜି କଥା ଛଳରେ ଅନେକ କିଛି କହିଛନ୍ତି। ସେ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା ପ୍ରଥମେ।
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କ'ଣ କହୁଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ ସତରେ ସମୟ ଦେବାର ଆବଶ୍ୟକତା ରହିଛି କି, କାରଣ ଅନେକ ଗୁମର ସେ ଖୋଲି ଦେଇପାରନ୍ତି। ଇଡି ତାଙ୍କୁ କ'ଣ ପଚାରିବ, ସେ କେଉଁଠାରୁ ଆଣୁଥିଲେ ଟଙ୍କା, ଏତେ ବଡ଼ ସାମ୍ରାଜ୍ୟ କେମିତି ତିଆରି କଲେ, ଏତେ ବଡ଼ ଘର, ଏତେ ଗୁଡ଼ାଏ ଗାଡ଼ି କେମିତି ସେ ମେଣ୍ଟେନ୍ କରୁଥିଲେ, ତାଙ୍କୁ ଟଙ୍କା କିଏ ଦେଉଥିଲା, ସେସବୁ ଟଙ୍କା କେମିତି ଆକାରରେ ଆସୁଥିଲା, କ୍ୟାସ୍ରେ ନେଉଥିଲେ ନା ଚେକ୍ରେ ନେଉଥିଲେ ନା ଆକାଉଣ୍ଟ ଟ୍ରାନ୍ସଫରରେ ନେଉଥିଲେ, ତାକୁ ନେଇ ମଧ୍ୟ ପଚରାଉଚରା କରାଯିବ। କିଏ ଟଙ୍କା ଦେଉଥିଲେ, କେତେ ଟଙ୍କା ଦେଉଥିଲେ, କାହିଁକି ଟଙ୍କା ଦେଉଥିଲେ, ତାକୁ ମଧ୍ୟ ତର୍ଜମା କରାଯିବ। ଏବେ ଇଡି ଗୋଟିଏ ପରେ ଗୋଟିଏ ଗୁମର ଅର୍ଚ୍ଚନାଙ୍କର ଖୋଲିବ ବୋଲି କୁହାଯାଉଛି। 7 ଦିନ ରିମାଣ୍ଡରେ ଇଡି ନେଇଥିବା ବେଳେ ଏବେ ସ୍ୱାଭାବିକ ଭାବରେ ସେଇ କଥା ସାମ୍ନାକୁ ଆସୁଛି। ପଣସ ଖାଇ କିଏ ଅଠା ବୋଳିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ଜଣ ମିଶି ମୋ ମୁଣ୍ଡରେ ଅଠା ବୋଳିଛନ୍ତି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ମିଶି କାମ କରୁଥିଲେ, କିନ୍ତୁ ଏହି ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅର୍ଚ୍ଚନା କ'ଣ ପାଇଁ କହିଲେ ଯେ ଶ୍ରଦ୍ଧାଞ୍ଜଳି କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉ। ନେତା କି ମନ୍ତ୍ରୀ ସବୁ ପ୍ରମାଣ ସେ ଦେବେ, ଏ ପ୍ରକାର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କାହାକୁ ଛାଡ଼ିବି ନାହିଁ ବୋଲି ମଧ୍ୟ କହିଛନ୍ତି ଅର୍ଚ୍ଚନା ନାଗ। ଦେଢ଼ରୁ 2 ମାସ ଧରି ଅର୍ଚ୍ଚନା ନାଗ ପ୍ରସଙ୍ଗ, ଅନେକ ନେତା ମନ୍ତ୍ରୀଙ୍କ ଫଟୋ, ଅନେକ କଥା ସମାଜରେ ଥିବା ଲୋକମାନଙ୍କ ମନରେ ଅନେକ କଥା ସୃଷ୍ଟି କରୁଛି ଯେ ରାଜଧାନୀ ଛାତିରେ ଏମିତି କିଛି ଘଟଣା କେମିତି ଘଟୁଥିଲା, କେହି କେମିତି ଜାଣିପାରୁନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗ କ'ଣ କ'ଣ କରୁଥିଲେ ତାର କିଛି କିଛି କଥା ତ ସାମ୍ନାକୁ ଆସିଲା। ଏବେ ପର୍ଯ୍ୟନ୍ତ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିନାହିଁ ଯେ ମଞ୍ଚେଶ୍ୱରରେ ସେଦିନ ଏଣ୍ଡେଭର କାର୍ ରଖିଥିଲା କି ଏବଂ ସେ ଏଣ୍ଡେଭର କାର୍ ଇଡି ତଦନ୍ତ କରୁଛି କି ନାହିଁ ତାକୁ ନେଇକରି। ଯେଉଁ ଅନେକ ବଡ଼ ବଡ଼ ଗାଡ଼ି ଘୋଡ଼ା ଚଢ଼ୁଥିଲେ ଅର୍ଚ୍ଚନା, ତା ପଛରେ ଟଙ୍କା କାହାର ଥିଲା? ସେ ଯଦି ନିର୍ଦ୍ଦୋଷ ତାହେଲେ ସେ ସବୁ କଥା ପ୍ରମାଣ କରିବେ କି? ତାଙ୍କ ପାଖକୁ ଏତେ ଟଙ୍କା କୋଉ ସୋର୍ସରୁ ଆସୁଥିଲା, କିଏ ଦଉଥିଲା? ମୁଁ କାହାକୁ ଛାଡ଼ିବିନି ବୋଲି ମଧ୍ୟ କହିଥିଲେ ଅର୍ଚ୍ଚନା। ଏବଂ ଏହି ପ୍ରସଙ୍ଗରେ ଅନେକ କିଛି ତଥ୍ୟ ପ୍ରମାଣ ଆଗକୁ ସାମ୍ନାକୁ ଆସିବ, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। କିନ୍ତୁ ଅର୍ଚ୍ଚନା ନାଗ କେଉଁ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତାଙ୍କ ପାଖରେ କ'ଣ ତଥ୍ୟ ରହିଛି, ସେ କେଉଁ ତଥ୍ୟକୁ ନେଇ ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, ତାହା ମଧ୍ୟ ଏକ ବଡ଼ କଥା ଅଟେ।
ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି, ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ ଅର୍ଚ୍ଚନା ନାଗଙ୍କର এই ବୟାନ ପଛରେ କ'ଣ ଲୁଚି ରହିଛି? କାହା ପାଇଁ ମୁହଁ ଖୋଲିବେ, କାହା ପାଖରେ ମୁହଁ ଖୋଲିବେ, କ'ଣ କହିବେ, ପ୍ରେସ୍ କନଫରେନ୍ସରେ କ'ଣ କହିଥାନ୍ତେ, ସେ ସବୁ କଥାଗୁଡ଼ିକ ଏବେ ପ୍ରଶ୍ନ ଘେରରେ ରହିଛି। କିନ୍ତୁ ଅର୍ଚ୍ଚନା ନାଗଙ୍କର ଏହା ଯେ ଏକ ବିସ୍ଫୋରକ ବୟାନ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅର୍ଚ୍ଚନା ନାଗ 30 ମିନିଟ୍ର ଗୋଟିଏ ଟାଇମ୍ ବ୍ୟାଣ୍ଡ ଦେଇଛନ୍ତି ଏବଂ ଏଇ ଟାଇମ୍ ବ୍ୟାଣ୍ଡରେ ସେ କ'ଣ କ'ଣ କହିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଆମେ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସାର୍ଥକ ନାୟକ ଆଇନଗତ ଦିଗକୁ ନେଇ ତର୍ଜମା କରିଥିଲେ ଏବଂ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ଇଡି 7 ଦିନର ରିମାଣ୍ଡରେ ଅର୍ଚ୍ଚନାକୁ କ'ଣ କ'ଣ ପଚାରିବେ ଏବଂ ଅର୍ଚ୍ଚନାଙ୍କର ଉତ୍ତର କ'ଣ ରହିବ, ସେଥିରୁ ଅନେକ କଥା ସାମ୍ନାକୁ ଆସିଯିବ। ତେବେ ସେ ଇଡିକୁ ଆସିବା ପାଇଁ ଚାହୁଁଥିଲେ ଏବଂ ଇଡି ଉପରେ ଭରସା ରହିଛି, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ନେତା ମନ୍ତ୍ରୀ ସମସ୍ତଙ୍କ ବିଷୟରେ ସେ ପ୍ରମାଣ ଦେବେ, ମୋ ପାଖରେ ଏକ୍ସକ୍ଲୁସିଭ ତଥ୍ୟ ରହିଛି ଏବଂ ମୁଁ କାହାକୁ ଛାଡ଼ିବି ନାହିଁ, ସେ କଥା କହିଛନ୍ତି। ତେବେ ସାର୍ଥକ ନାୟକ ବରିଷ୍ଠ ଆଇନଜୀବୀ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ, ତା ଉପରେ ନଜର ପକାଇ ନିଅନ୍ତୁ।
ଓଡ଼ିଶା ପୋଲିସଙ୍କର ଏବଂ ଇଡିଙ୍କର ଦି ଜଣଙ୍କର କାର୍ଯ୍ୟ ଅଲଗା। ଇଡି ଦେଖିବ from the proceeds of the crime, money laundering, black money, ଏଗୁଡ଼ା ସବୁ ଇଡି ଦେଖିବ। What is from the proceeds of the crime ED ଦେଖିବ, ବ୍ଲାକ୍ ମନି ଇଡି ଦେଖିବ, ମନି ଲଣ୍ଡରିଂ ପାର୍ଟ। ଓଡ଼ିଶା ପୋଲିସ କଣ ଦେଖିବେ? ଓଡ଼ିଶା ପୋଲିସ ଦେଖିବେ ଯେ ଏଇ ଯୋଉ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୃକ୍ତ କରିଥିଲେ, ତାଙ୍କୁ ବ୍ୟାକଅପ୍ କିଏ ଦଉଥିଲା। ଭଳିଆ ଜାଗାରେ ସେ ଯାଇକି ହନି ଟ୍ରାପ୍ ବାରମ୍ବାର ଲୋକମାନଙ୍କୁ କରୁଥିଲେ, ପଇସା ଏକ୍ସଟର୍ସନ କରୁଥିଲେ, ତାକୁ କିଏ ବ୍ୟାକଅପ୍ ଦଉଥିଲା, ତାଙ୍କର ଗଡଫାଦର କିଏ, ତାକୁ କିଏ ପ୍ରୋଟେକ୍ସନ ଦଉଥିଲା, ତାଙ୍କ ପଛରେ କିଏ ଅଛି, ତାର କ୍ରିମିନାଲ କନ୍ସପିରେସି କିଏ, ତାକୁ କିଏ ଆଣିଥିଲା, କିଏ ତାଙ୍କ ପାଖକୁ ବାରମ୍ବାର ଯାଉଥିଲେ, କାହା ପ୍ରୋଟେକ୍ସନରେ ସେ ମାଡ଼ିଗଲେ, ସେଗୁଡ଼ା ସବୁ ଓଡ଼ିଶା ପୋଲିସ କରିବ। ଇଡି କଣ କରିବ? ଇଡି ଦେଖିବ ଯେ what is the proceeds of the crime, ସେ କେମିତି ଏତେ ବଡ ଘର କଲେ, ସେ କେମିତି ଗାଡି ନେଲେ, ସେ ଗାଡି ତାକୁ କିଏ ଦେଲା, ବ୍ଲାକ୍ ମନି ପାର୍ଟଟା ବା ମନି ଲଣ୍ଡରିଂ ପାର୍ଟଟା ବା the money which is collected from the proceeds of the crime. ତେଣୁ ଓଡ଼ିଶା ପୋଲିସଙ୍କର ଦାୟିତ୍ୱ ନଥିଲା to look into the money laundering part or into that part. That aspect is an exclusive domain of the ED. କିନ୍ତୁ ପ୍ରାଇମେରୀ ତାକୁ କିଏ ପ୍ରୋଟେକ୍ସନ ଦଉଛି, କିଏ ବ୍ୟାକଅପ୍ ଦଉଛି, ସାମ୍ରାଜ୍ୟ କେମିତି ହେଲା, ସେଟା ହଉଛି ଓଡ଼ିଶା ପୋଲିସର ଦାୟିତ୍ୱ।
ତେବେ ଆପଣ ଶୁଣୁଥିଲେ ଇଡି କ'ଣ କାମ କରିବ ଏବଂ ଓଡ଼ିଶା ପୋଲିସର କାମ କ'ଣ, ସେ କଥାକୁ କହୁଥିଲେ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଏବଂ ଇଡି ର ଜେରା ଏ ସମୟରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅର୍ଚ୍ଚନା ନାଗ ସହିତ ସମ୍ପର୍କିତ ପ୍ରାୟ ଅନେକ ଲୋକଙ୍କୁ ବଡ଼ ବଡ଼ ବିଲ୍ଡର, ପ୍ରଯୋଜକ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଆର୍କିଟେକ୍ଚର, କଣ୍ଟ୍ରାକ୍ଟର, ଡ୍ରାଇଭର ସମସ୍ତଙ୍କୁ ଇଡି ଜେରା କରିସାରିଛି। ଟଙ୍କା କୋଉଠୁ ଆସୁଥିଲା ତାକୁ ନେଇ ପଚରାଉଚରା କରିସାରିଛି। ଏବେ ଇଡି ଅର୍ଚ୍ଚନା ନାଗକୁ ପଚରାଉଚରା କରିବ, ଯିଏକି ଏ ସବୁ କାର୍ଯ୍ୟର କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ, ଏବଂ ସେ କ'ଣ କ'ଣ ପ୍ରଶ୍ନ ପଚାରିବ ତା ମଧ୍ୟ ଆମେ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବୁ। ଅର୍ଚ୍ଚନା ନାଗ ପ୍ରସଙ୍ଗ ସାରା ରାଜ୍ୟ ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଥିଲା। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଏବଂ ଏବେ ପ୍ରାୟ ସଭିଙ୍କ ମୁହଁରେ ଅର୍ଚ୍ଚନା ନାଗ ଏବଂ ଅର୍ଚ୍ଚନା ନାଗ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଉତ୍ସୁକତା। ତେବେ ଏହି ଉତ୍ସୁକତା ମଧ୍ୟରେ ଅର୍ଚ୍ଚନା ନାଗ ଯେତେବେଳେ ବାହାରକୁ ବାହାରିଛନ୍ତି, ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି ଏବଂ ଇଡି ଏସବୁ ତଥ୍ୟକୁ ବାହାର କରିବ ଏବଂ ଏସବୁ କଥା ବାହାରିବା ପରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତା ମଧ୍ୟ ଜଣାପଡ଼ିବ। କାହା କଥା କହୁଛନ୍ତି ସେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗଙ୍କ ପ୍ରତ୍ୟେକ କଥା ଏ ତଦନ୍ତକୁ କେଉଁ ଆଡ଼କୁ ନେଉଛି ତା ଉପରେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଇଡି କେଉଁ କେଉଁ ପ୍ରଶ୍ନ ପଚାରିବା ପାଇଁ ଯାଉଛି ସେଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଡି କ'ଣ ପଚାରିବ ପ୍ରଶ୍ନ, ତାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଥିବ। ତେବେ କଳା ସାମ୍ରାଜ୍ୟ, ଏତେ ଟଙ୍କା ପଇସା, ଘୋଡ଼ା ଗାଡ଼ି, ଘର, ଏତେ ଆଲିଶାନ ଜୀବନ କେମିତି ଜିଉଥିଲେ ଅର୍ଚ୍ଚନା? ୟା ପଛରେ କାହାର ଟଙ୍କା ରହିଥିଲା, କେଉଁଠୁ ଆସୁଥିଲା ଟଙ୍କା, କାହାକୁ କାହାକୁ ଫସାଇଥିଲେ ଅର୍ଚ୍ଚନା ନାଗ, ସେ ସବୁ ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଏହି ସମୟରେ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ। ଇଡି ଅଧଘଣ୍ଟେରୁ ଅଧିକ ସମୟ ଧରି ଅର୍ଚ୍ଚନା ନାଗକୁ ଜେରା କରୁଛି ଏବଂ ଏହି ଜେରା ମଧ୍ୟରେ ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଉଥିବ, ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ସଠିକ ରୂପରେ ଯଦି ଅର୍ଚ୍ଚନା ନାଗ ଦେଉଛନ୍ତି ତେବେ ଅନେକ ଗୁଡ଼ିଏ ଲୋକଙ୍କର ଗୁମର ଖୋଲିଯିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଏହା ଇଡିର କାର୍ଯ୍ୟାଳୟ ଏବଂ ଇଡିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ଅର୍ଚ୍ଚନା ନାଗକୁ ଜେରା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କର ଉତ୍ତର ନେବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଚ୍ଚନା ନାଗ ଯେଉଁ ଆତ୍ମବିଶ୍ୱାସର ସହିତ ଗଣମାଧ୍ୟମରେ ବିସ୍ଫୋରକ ବୟାନ ଦେଲେ, ସେଇ ଆତ୍ମବିଶ୍ୱାସର ସହିତ ସେ ଇଡି ଆଗରେ ସବୁ କଥା କହୁଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ସାଙ୍କେତିକ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯେଉଁ ସମୟରେ କି ଇଡି କାର୍ଯ୍ୟାଳୟରେ ଅର୍ଚ୍ଚନା ନାଗ ଅଛନ୍ତି ଏବଂ ଅର୍ଚ୍ଚନା ନାଗକୁ ଇଡିର କର୍ମଚାରୀ ଏବଂ ଇଡିର ଯେଉଁ ଅଫିସର ରହିଛନ୍ତି, ସେ ଅଫିସର ମାନେ ପ୍ରଶ୍ନ କରୁଛନ୍ତି। ତାଙ୍କ ଉପରେ ତୁହାକୁ ତୁହା ପ୍ରଶ୍ନର ବାଣ ମଧ୍ୟ ଇଡି ଅଫିସରଙ୍କ ତରଫରୁ ଯାଉଛି ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ନାଗ ଦେଉଛନ୍ତି କି ନାହିଁ, ସେ ସ୍ପଷ୍ଟତା ତ ଆସିନାହିଁ। କିନ୍ତୁ ଇଡି ଅର୍ଚ୍ଚନା ନାଗକୁ ଜେରା କରୁଛି। ଯିଏ ସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ, ଯିଏ ସବୁ ପ୍ଲାନ୍ର କିଙ୍ଗ ପିନ୍, ତାକୁ ଯେତେବେଳେ ଇଡି ଜେରା କରୁଛି, ସେଇ ସମୟରେ ଅନେକ ତଥ୍ୟ ଗୁମର ଇଡି ପାଖକୁ ପହଞ୍ଚି ଯାଇଛି ବୋଧହୁଏ। ଇଡିର କଥା ଯଦି ଆମେ କହିବା, ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ, ଅନେକ ପ୍ରଡ୍ୟୁସର, ପ୍ରଯୋଜକ, ଅନେକ ଶିଳ୍ପପତି, ଅନେକ ଆର୍କିଟେକ୍ଚର, ଡ୍ରାଇଭର, ଏମିତି ଅନେକ ଲୋକଙ୍କୁ ଇଡି ଜେରା କରିଛି। ସେମାନଙ୍କ ଠାରୁ ଅନେକ ଉତ୍ତର ପାଇଥିବ ଇଡି। ଟଙ୍କା କାହାକୁ ଦେଇଥିଲେ, କେମିତି ଦେଇଥିଲେ, କୋଉ ପ୍ରକାରରେ ଦେଇଥିଲେ, କ୍ୟାଶରେ ଦେଇଥିଲେ ନା ଚେକ୍ରେ ଦେଇଥିଲେ ନା ଆକାଉଣ୍ଟରେ ଦେଇଥିଲେ, ଏବଂ ଯଦି ଟଙ୍କା ଦେଇଥିଲେ ସେ ଟଙ୍କା ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁ ପରିସ୍ଥିତିରେ ଅର୍ଚ୍ଚନା ନାଗ ତାଙ୍କୁ ଏ ଟଙ୍କା ମାଗିଛନ୍ତି, ସେ ପ୍ରଶ୍ନ ମଧ୍ୟ ନିହାତି ଭାବରେ ଉତ୍ତର ତାଙ୍କୁ ମିଳିଥିବ। ଏସବୁ ଉତ୍ତର ମିଳିବା ପରେ ଅର୍ଚ୍ଚନାଙ୍କୁ ଅନେକ ପ୍ରଶ୍ନ ପଚାରିବାର ସମୟ ଆସିଛି। ତେବେ ଯେତେବେଳେ ଆମେ ଅର୍ଚ୍ଚନାଙ୍କର କଥା କହୁଛୁ, ସେଇ ସମୟରେ ବିଳାସପୂର୍ଣ୍ଣ ଘର ତିଆରି ପାଇଁ କେଉଁଠୁ ଏତେ ଟଙ୍କା ଆଣିଲେ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଭୁବନେଶ୍ୱରରେ ଅର୍ଚ୍ଚନା ନାଗ ଏମିତି କ'ଣ କରୁଥିଲେ ଯେ ତାଙ୍କୁ ଏତେ ବିଳାସମୟ ଘର କରିବା ପାଇଁ ଟଙ୍କା ମିଳିଲା? କାହା ଟଙ୍କାରେ ଦାମୀ ଗାଡ଼ି ଚଢ଼ୁଥିଲେ? ଗୋଟିଏ ପରେ ଗୋଟିଏ ଗାଡ଼ି ସାମ୍ନାକୁ ଆସୁଥିଲା ଏବଂ ସେଇ ଗାଡ଼ି ଆଗରେ ଫଟୋ ଉଠାଇ ଛାଡ଼ୁଥିଲେ। ଟଙ୍କା ରୋଜଗାର ପାଇଁ ବ୍ଲାକମେଲ କରୁଥିଲେ କି, ଏ ପ୍ରଶ୍ନ ମଧ୍ୟ ପଚରାଯିବ। ଝିଅଙ୍କୁ ଲଗାଇ ବଡ଼ ବଡ଼ିଆଙ୍କୁ ସେକ୍ସଟର୍ସନ କରୁଥିଲେ କି? କେତେ ଜଣଙ୍କ ଭିଡିଓ ରଖି ବ୍ଲାକମେଲ କରୁଥିଲେ? ଅନୈତିକ ଭାବରେ କେତେ ଟଙ୍କା ରୋଜଗାର କରିଛନ୍ତି? ନେତା ମନ୍ତ୍ରୀଙ୍କ ସହିତ କେମିତି ସମ୍ପର୍କ ବଢ଼ାଇଲେ? ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ କିପରି ଫାଇଦା ପାଇଛନ୍ତି? ବ୍ଲାକମେଲିଂ ତାଲିକାରେ ଆଉ କେତେ ଜଣଙ୍କ ନାଁ ରହିଛି? ଟଙ୍କା ନେଣଦେଣ ପ୍ରକ୍ରିୟାରେ ଆଉ କିଏ କିଏ ସାମିଲ ଅଛନ୍ତି? ଏସବୁ ପ୍ରଶ୍ନ ଇଡି ପଚାରିବ ଏବଂ ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ନେବା ପାଇଁ ଚେଷ୍ଟା କରିବ। ଅର୍ଚ୍ଚନାଙ୍କୁ କ'ଣ ପ୍ରଶ୍ନ କରିବ ଇଡି, ସେ ପ୍ରଶ୍ନ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଳାସପୂର୍ଣ୍ଣ ଘର ତିଆରି ପଛରେ କାହାର ଟଙ୍କା, କୋଉଠୁ ଆଣିଲେ ଏତେ ଟଙ୍କା, କାହା ଟଙ୍କାରେ ଦାମୀ ଗାଡ଼ି ଚଢ଼ୁଥିଲେ, ଟଙ୍କା ରୋଜଗାର ପାଇଁ ବ୍ଲାକମେଲ କରୁଥିଲେ କି, ଝିଅଙ୍କୁ ଲଗାଇ ବଡ଼ ବଡ଼ିଆଙ୍କୁ ସେକ୍ସଟର୍ସନ କରୁଥିଲେ କି, କେତେ ଜଣଙ୍କ ଭିଡିଓ ରଖି ବ୍ଲାକମେଲ କରୁଥିଲେ, ଅନୈତିକ ଭାବରେ କେତେ ଟଙ୍କା ରୋଜଗାର କରିଛନ୍ତି, ନେତା ମନ୍ତ୍ରୀଙ୍କ ସହ କେମିତି ସମ୍ପର୍କ ବଢ଼ାଇଲେ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ କିପରି ଫାଇଦା ପାଇଛନ୍ତି, ବ୍ଲାକମେଲିଂ ତାଲିକାରେ ଆଉ କେତେ ଜଣଙ୍କର ନାଁ ରହିଛି, ଟଙ୍କା ନେଣଦେଣ ପ୍ରକ୍ରିୟାରେ ଆଉ କିଏ କିଏ ସାମିଲ ଅଛନ୍ତି। ୟା ପରେ ମଧ୍ୟ ଇଡି ଅନେକ ତଥ୍ୟ